ସୁପ୍ରଭାତ। ଆଜି ଏ ପ୍ରୟାସ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଗୋଟେ ପାଠ ଆଲୋଚନା କରିବା ଭାଷା ଶିକ୍ଷାଦାନ କାର୍ଯ୍ୟକ୍ରମ ମାଧ୍ୟମରେ। ଦିନର ବିଭିନ୍ନ ଅବସ୍ଥା ଥାଏ, ଯେମିତି ସକାଳ। ସକାଳ ହେଲେ ବିଭିନ୍ନ ଘଟଣା ହୁଏ, ପ୍ରାଣୀମାନେ ଉଠନ୍ତି, କିଏ ଶୌଚ ହୁଏ, ଆଉ କିଏ ବିଭିନ୍ନ କାମରେ ଯାଆନ୍ତି, ପକ୍ଷୀମାନେ ତାଙ୍କର ଖାଦ୍ୟ ସଂଗ୍ରହ କରି ଯାଆନ୍ତି, ସେ ସୂର୍ଯ୍ୟ ଉଦୟ ହୁଅନ୍ତି। ତାପରେ ଧୀରେ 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 ମଧ୍ୟାହ୍ନ ଆସେ, ଅପରାହ୍ନ ଆସେ, ସନ୍ଧ୍ୟା ହୁଏ, ତାପରେ ରାତ୍ରି ହୁଏ। ତ ଏଭଳି ଯେଉଁ ଗୋଟେ ଗୋଟେ ଦିନର ବିଭିନ୍ନ ଅବସ୍ଥା ଅଛି, ସକାଳ ଅବସ୍ଥା ଅଛି, ମଧ୍ୟାହ୍ନ ଅବସ୍ଥା ଅଛି, ଅପରାହ୍ନ ଅବସ୍ଥା ଅଛି, ସନ୍ଧ୍ୟା ଅବସ୍ଥା ଅଛି, ରାତ୍ରି ଅବସ୍ଥା ଅଛି। ଏ ବିଭିନ୍ନ ଯେଉଁ ଅବସ୍ଥା ଅଛି, ଆଜି ଆମେ ଦିନର ଗୋଟିଏ ସମୟର ଗୋଟିଏ ଅବସ୍ଥା, ସେଇ ସମୟର ବିଭିନ୍ନ ଦୃଶ୍ୟ ଉପରେ ଆଲୋଚନା କରିବା। ଏବଂ ସେଇ କବିତାଟି ନିହାତି ଭାବରେ ତୁମେ ଜାଣିସାରିବନି, ସେଇଟା ହେଉଛି ତୁମ ବହିର ସନ୍ଧ୍ୟା, ଆଉ ଯାହାକୁ କି କବି ମଧୁସୂଦନ ରାଓ ରଚନା କରିଛନ୍ତି। ଆଉ ମଧୁସୂଦନ ରାଓ ସେ ହେଉଛନ୍ତି ଭକ୍ତ କବି। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ କୁସୁମାଞ୍ଜଳି, ବସନ୍ତ ଗାଥା, ଛନ୍ଦମାଳା, ଉତ୍କଳ ଗାଥା ଅନ୍ୟତମ। ତେବେ ଆମେ ତାଙ୍କର ଏଇ ଯେଉଁ ଲେଖା ସନ୍ଧ୍ୟା କବିତାଟି ଅଛି, ଏହାର ପୃଷ୍ଠଭୂମିକୁ ଯଦି ଆଲୋଚନା କରିବା, ତାହେଲେ ସନ୍ଧ୍ୟା ସମୟର ଦୃଶ୍ୟ ଏଠାରେ ବର୍ଣ୍ଣନା ହୋଇଛି। ସନ୍ଧ୍ୟା ହେଲେ କ'ଣ ସବୁ ହୁଏ, ଆମେ କେମିତି ଜାଣିପାରୁ, ସୂର୍ଯ୍ୟ ଅସ୍ତ କେମିତି ଅସ୍ତ ହୁଅନ୍ତି, ତାପରେ ସନ୍ଧ୍ୟା ଆସେ, ରାତ୍ରି କେମିତି ଆସେ, ଆକାଶ କିଭଳି ଦେଖାଯାଏ, ପଶୁପକ୍ଷୀମାନେ କ'ଣ କରନ୍ତି, ମଣିଷ କ'ଣ କରେ, ଏ ସମସ୍ତ ପ୍ରାଣୀ ଜଗତର ଯେଉଁ ସନ୍ଧ୍ୟା ସମୟରେ ଗୋଟିଏ ସମସ୍ତଙ୍କର ଏକ ନିର୍ଦ୍ଦିଷ୍ଟ ସମସ୍ତେ ଆଚରଣ ଦେଖାନ୍ତି, ଆଚରଣ କରନ୍ତି, ସେସବୁ କବିତାରେ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ସେ ବର୍ଣ୍ଣନା ଅତି ଉଚ୍ଚକୋଟୀର ଆଉ ଖୁବ୍ ମଧୁର। ତାକୁ ଆମେ ଶୁଣିଲେ ପ୍ରକୃତିକୁ ପୁରା ସୁନ୍ଦର ଭାବରେ ବୁଝିପାରିବା। ତେବେ ତୁମର ନିହାତି ଭାବରେ ମୁଁ ଭାବୁଛି ଇଚ୍ଛା ହେବନି ସେଇ ପଦ୍ୟଟିକୁ ପଢ଼ିବାର। ତେବେ ମୁଁ ପଦ୍ୟଟିକୁ ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣ। ସନ୍ଧ୍ୟା, ମଧୁସୂଦନ ରାଓ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ।
ଦିନ ଶ୍ରମନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ତ ପିଲାମାନେ, ଏ ଥିଲା ଏର ସନ୍ଧ୍ୟା ପଦ୍ୟର ଆବୃତ୍ତି। ଆହୁରି ମଧ୍ୟ ଅନ୍ୟ ସୁନ୍ଦର ସ୍ୱର ଏଥିରେ ତୁମେ ସଂଯୋଜନା କରିପାରିବ ଆଉ ସୁନ୍ଦର ଭାବରେ ଗାଇପାରିବ। ଏଇ ପଦ୍ୟଟିକୁ ତୁମେ ଯେତେ ଅଧିକ ଆବୃତ୍ତି କରିବ, ତୁମେ ପଦ୍ୟ ଉପରେ ତୁମର ଜ୍ଞାନ ଅଧିକ ହେବ। ତେବେ ମୁଁ ଭାବୁଛି ତୁମକୁ କିଛି ଶବ୍ଦ ନୂଆ ନୂଆ ଲାଗିଥିବ। ମୁଁ ଚେଷ୍ଟା କରୁଛି କିଛି ନୂଆ ଶବ୍ଦ ତୁମ ପାଖରେ ଉପସ୍ଥାପନ କରିବା ପାଇଁ। ଶବ୍ଦ ଗୁଡ଼ିକ ଦେଖିଦେବା, ତାର ଅର୍ଥ ବି ଆମେ ଦେଖିଦେବା। ଦିନମଣି ଅର୍ଥାତ୍ ସୂର୍ଯ୍ୟଙ୍କୁ ଦିନମଣି ବୋଲି କୁହାଯାଏ, କାରଣ ସୂର୍ଯ୍ୟ ଆସିଲେ ଦିନ ହୋଇଥାଏ ଏବଂ ତାଙ୍କର ଆଲୁଅ ମଣିଠୁ ଆହୁରି ଉଜ୍ଜଳ ଏବଂ ତାଙ୍କର ସେଇ କିରଣରେ ଆମେ ଉଜ୍ଜଳତା ପାଉ ଏବଂ ରାତ୍ରି ଦୂର ହୁଏ, ଦିନ ହୁଏ। ତେଣୁ ଦିନମଣି ସୂର୍ଯ୍ୟ। ରଜନୀ ରାତି, ରାତିକୁ ଏଠାରେ ରଜନୀ ବୋଲି କବି କହିଛନ୍ତି। ଗମନ ଯିବା, ଯେ ଯାହା ଯିଏ ଯାହାର, ବାସେ ମାନେ ଘରେ, ବାହୁଡ଼ି ଫେରିବା, ଚଷା କୃଷକ, ଘୋଟଇ ମାନେ ଚାରିଆଡ଼େ ବ୍ୟାପିଯାଏ ବା ମାଡ଼ିଯାଏ, ଗଗନ ଅର୍ଥାତ୍ ଆକାଶ, ପର୍ବତ, ପର୍ବତ ଅର୍ଥ ପାହାଡ଼, କାନନ ବଣ ଜଙ୍ଗଲକୁ ଆମେ କାନନ କହୁ, ଦିବସ, ଦିବସ ଅର୍ଥାତ୍ ଦିନ, ଆବରଇ ମାନେ ଘୋଡ଼ାଇ ଦିଏ, ରତ୍ନ ବହୁମୂଲ୍ୟ ବସ୍ତୁ ଯାହାର ମାନେ ମୂଲ୍ୟ କଳନା କରିହେବ ନାହିଁ, ଦୀପାବଳି ଦୀପ ଗୁଡ଼ିକ ଅନେକ ଗୁଡ଼ିଏ ଦୀପ, ଭୁବନ ପୃଥିବୀ, ଦିନଶ୍ରମ ଦିନ ସାରାର ଯେଉଁ ପରିଶ୍ରମ ହୋଇ କାମ କରି ଯେଉଁ ହାଲିଆ ହୋଇପଡ଼ନ୍ତି ସେ ଦିନଶ୍ରମ, ଅନ୍ତେ ଶେଷରେ ପରିଶେଷରେ, ଆକୁଳ ବ୍ୟାକୁଳରେ, ଅନ୍ତରେ ହୃଦୟରେ, ନିଦ୍ରା ନିଦ, ନରନାରୀ ପୁରୁଷ ଓ ସ୍ତ୍ରୀମାନେ, ପରଶେ ଛୁଆଁରେ ବା ସ୍ପର୍ଶରେ ଛୁଇଁବା, ଛୁଆଁରେ, ନୟନ ଆଖି, ମୁଦିବେ ବନ୍ଦ କରିବେ, ଚହଳ ସମସ୍ତଙ୍କର ଚଳପ୍ରଚଳ ପ୍ରାଣୀ ଜଗତର, ଗହଳ ଭିଡ଼ ବହୁତ ଜଣ ଗୋଟେ ଜାଗାରେ ରହିବା ବା ଯେଉଁ ସମସ୍ତେ ଗହଳ ଲଗେଇଥାନ୍ତି, ଆସଇ ଆସେ ଆସିବା, ମହା ଆନନ୍ଦ ଆନନ୍ଦ ମହା ଆନନ୍ଦ ଖୁସି ଅତ୍ୟଧିକ ଖୁସି ହେବା, ଅତି ଆନନ୍ଦିତ ହେବା, ଲୋଡ଼ନ୍ତି ଖୋଜନ୍ତି ଦରକାର କରନ୍ତି ଆବଶ୍ୟକ କରନ୍ତି ସମସ୍ତେ, ସର୍ବେ ଅର୍ଥାତ୍ ସମସ୍ତେ। ତ ଏ ଥିଲା କିଛି ଶବ୍ଦର ଅର୍ଥ। ତାପରେ ଆମେ ଦେଖିବା ଏଠାରେ ଯେଉଁ ପଦ ଗୁଡ଼ିକ ଅଛି, ପ୍ରଥମ ପଦର ଅର୍ଥ ଯଦି ଆମେ ଦେଖିବା, ଯେତେବେଳେ ଦିନମଣି ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟ ଅସ୍ତ ହେଲେ ଦିନ ଆସେ ଏବଂ ଦିନ ଆସିଲେ କ'ଣ, ଦିନ ସୂର୍ଯ୍ୟ ଅସ୍ତ ହେଲେ କ'ଣ ହୁଏ ନା ଦିନ ଚାଲିଯାଏ, ରାତ୍ରି ଆସେ ଏବଂ ରାତ୍ରି ଆସିଲେ କ'ଣ ହୁଏ ନା ଧୀରେ ଧୀରେ ଅନ୍ଧାର ମାଡ଼ି ଆସେ। ତେଣୁ କବି ଏଠାରେ ସୁନ୍ଦର ଭାବରେ ରାତିକୁ ରଜନୀ ରାଣୀ ବୋଲି କହିଛନ୍ତି। ଆଉ ଯେହେତୁ ସେ ଜଣେ ରାଣୀ, ସେ ଗୋଟେ ନିହାତି ଭାବରେ ବେଶ ପିନ୍ଧିଥିବେ, ତାଙ୍କର ବେଶକୁ କଳା ବେଶ ସହିତ ତୁଳନା କରିଛନ୍ତି, ଅର୍ଥାତ୍ ଅନ୍ଧାରକୁ କଳା ବେଶ ବୋଲି କହିଛନ୍ତି ଏବଂ ରଜନୀକୁ ରାତି ବୋଲି ରାଣୀ ବୋଲି ସେ ଏଠାରେ ସମ୍ବୋଧନ କରିଛନ୍ତି। ତାପରେ ଦେଖିବା ପକ୍ଷୀମାନେ ସନ୍ଧ୍ୟା ହେଲେ କ'ଣ କରନ୍ତି? ପକ୍ଷୀମାନଙ୍କର କାମ କ'ଣ ନା ସେମାନେ ନିଜ ନିଜର ବସାକୁ ଫେରନ୍ତି, ଯିଏ ଯାହାର ବସାକୁ ଫେରନ୍ତି। ଆଉ କବି କହୁଛନ୍ତି ସେମାନେ ଯେଉଁ ଫେରିଲା ବେଳେ ବିଭିନ୍ନ ପ୍ରକାରର ରାବ କରନ୍ତି, ସେଇ ରାବକୁ କବି ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀମାନେ ସବୁ ଲୋକମାନଙ୍କୁ ଜଣାଉଛନ୍ତି ଏବଂ ନିଜ ନିଜ ବସାକୁ ଫେରୁଛନ୍ତି ବୋଲି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ ଏହି ସମୟରେ ଗୋରୁପଲ ଅର୍ଥାତ୍ ଗାଈମାନେ ସମସ୍ତେ ଗୋଠରୁ ନିଜ ନିଜ ଗୁହାଳକୁ ସମସ୍ତେ ଖମ୍ବା ରଡ଼ି କରି ତାଙ୍କର ଖୁରାରେ ଧୂଳି ଉଡ଼ାଇ ସେମାନେ ଫେରିଥାନ୍ତି। ଚଷା ଦିନ ସାରା କାମ କରି ବହୁତ ଦିନଶ୍ରମ ପାଇଥାଏ, ଦିନ ସାରା ତାର କାମ ହାଲିଆ ହୋଇପଡ଼ିଥାଏ। ତେଣୁ ସେ ଦିନ ସରିଗଲା ପରେ ଅତ୍ୟଧିକ ଆନନ୍ଦିତ ହୋଇପଡ଼େ, କାରଣ ତାକୁ ଏବେ ବିଶ୍ରାମ ମିଳିବ, ସେ ଘରକୁ ଗଲେ ଖାଇବ ଏବଂ ଶୋଇବ। ତେଣୁ ସେ ଆନନ୍ଦ ମନରେ ମହାଆନନ୍ଦରେ ଗୀତ ଗାଇ ଗାଇ କୃଷକ ତାର ହଳ ଧରି ସେ ଘରକୁ ଫେରୁଛି।
ସନ୍ଧ୍ୟା ସମୟରେ ଆଉ କ'ଣ ହୁଏ ନା, ଧୀରେ ଧୀରେ ଚାରିଆଡ଼େ ଜଳ, ସ୍ଥଳ, ପାହାଡ଼, ନଦୀ, ଯୁଆଡ଼େ ଆମେ ଦେଖିବା ଚାରିଆଡ଼େ ଧୀରେ ଧୀରେ ଅନ୍ଧକାର ମାଡ଼ି ଆସେ। ଅନ୍ଧାର ସବୁଆଡ଼େ ଘୋଡ଼େଇ ଦିଏ ଏବଂ ଧୀରେ ଧୀରେ ରାତ୍ରି ମାଡ଼ି ଆସେ। ଏହି ସମୟରେ ଆକାଶର ଦୃଶ୍ୟ କିଭଳି ଥାଏ? ଯଦି ଆମେ ଆକାଶକୁ ଏହି ସମୟରେ ଦେଖିବା, ତାହେଲେ ମିଞ୍ଜି ମିଞ୍ଜି ହୋଇ ତାରାଗଣ ଜଳି ଉଠନ୍ତି ଏବଂ ସେଇ ଜଳିବାକୁ କବି ରତ୍ନ ଦୀପାବଳି ମାନଙ୍କର ଆଲୁଅ ସହିତ ତୁଳନା କରିଛନ୍ତି ଏବଂ ସତେ ଯେମିତି ଆକାଶରେ ରତ୍ନ ଭଳିଆ ଦୀପାବଳି ଭଳିଆ ଜଳୁଛନ୍ତି ଏବଂ ସେମାନେ ଝଟକୁଛନ୍ତି ତାରାମାନେ। ଆଉ ସେଟା ଗୋଟିଏ ଦୁଇଟା ନୁହେଁ, କୋଟି କୋଟି ତାରକା। ତାପରେ ଆଉ କ'ଣ ହୁଏ ନା, ଦିବସ ଦିନ ଥିଲାବେଳେ ଦିବା ସମୟରେ ଯେଉଁ ଲୋକମାନଙ୍କର ଗହଳ ଚହଳ ଥାଏ, ପ୍ରାଣୀ ଜଗତର ଗହଳ ଚହଳ ଥାଏ, ସେସବୁ ଏବେ ଶାନ୍ତ ପଡ଼ିଗଲାଣି, ଗହଳ ଚହଳ ଆଉ ନାହିଁ। ସମସ୍ତେ ନିଜ ନିଜ ଘରେ ଏବେ ବିଶ୍ରାମ ପାଇଁ ଆକୁଳ ହୋଇ ଉଠୁଛନ୍ତି ଏବଂ ସମସ୍ତେ ଶୋଇବା ପାଇଁ ବାହାରୁଛନ୍ତି। ତେଣୁ କବି ଏଠାରେ କହୁଛନ୍ତି ଯେ ନିଦ୍ରା ମଧ୍ୟ ଧୀରେ ଧୀରେ ଆସୁଛି ଏବଂ ତାର ସ୍ପର୍ଶରେ, ତାର ଛୁଆଁରେ ସମସ୍ତେ ଆଖି ମୁଦି ଶୋଇପଡ଼ିବେ। ତ ଅତି ସୁନ୍ଦର ଭାବରେ ଏ ସନ୍ଧ୍ୟା କବିତାକୁ ଆମ ଆଗରେ କବି ମଧୁସୂଦନ ରାଓ ଉପସ୍ଥାପନ କରିଛନ୍ତି। ତେବେ ଆମେ ବର୍ତ୍ତମାନ ଦେଖିବା, ଏ ପାଠରେ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଦିଆହେଇଛି, ପ୍ରଶ୍ନ ଦିଆହେଇଛି, ତାର ଉତ୍ତର ଟିକେ ଆମେ ଆଲୋଚନା କରିବା ନିହାତି ଭାବରେ। ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଏ ପ୍ରଶ୍ନର ଉତ୍ତର ତୁମେ ମୁଁ ମୋର ବର୍ଣ୍ଣନାରେ ମଧ୍ୟ କହିଛି। ନିହାତି ଭାବରେ ଅନେକ ପ୍ରଶ୍ନ, ସବୁ ପ୍ରଶ୍ନର ଉତ୍ତର ତ ପ୍ରାୟତଃ ବର୍ଣ୍ଣନାରେ ସରିଛି, ଟିକେ ଟିକେ ଖାଲି ମନେ ପକେଇବା। ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ତାତ୍ପର୍ଯ୍ୟ କ'ଣ ନା, ଏହାର ଅର୍ଥ ହେଉଛି ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ ଏବଂ ସନ୍ଧ୍ୟା ସମୟରେ ରଜନୀ ରାଣୀ କଳା ବେଶ ଧରି ପୃଥିବୀ ପୃଷ୍ଠକୁ ଆସେ, ଅର୍ଥାତ୍ ରାତି ଆସିଲେ ଚାରିଆଡ଼େ ଅନ୍ଧାର ହୋଇଯାଏ। ଅନ୍ଧାରର ରଙ୍ଗ କଳା, ତେଣୁ ତାକୁ କଳା ବେଶ ବୋଲି କବି କହିଛନ୍ତି। ତାପରେ ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? କାରଣ ଚାଷୀ ଦିନସାରା ବହୁତ ପରିଶ୍ରମ କରିଥାଏ ଏବଂ ସେ ଦିନ ଶ୍ରମ ପାଇ ହାଲିଆ ହୋଇପଡ଼ିଥାଏ। ତେଣୁ ସେ ରାତ୍ରିରେ ବିଶ୍ରାମ କରିବ ବୋଲି ବହୁତ ଆନନ୍ଦରେ ଗୀତ ଗାଇ ଗାଇ ସେ ଘରକୁ ଫେରିଥାଏ। ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧାର ଦେଖାଯାଏ, କବିତାର କେଉଁ ପଦରେ କୁହାଯାଇଛି ଏଇଟା ତୁମେ ନିଶ୍ଚିତ ଭାବରେ ବାଛିପାରିବ ଏବଂ ଏଠାରେ ଲେଖିବ ସେ ପଦଟିକୁ। ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? କାରଣ ସବୁ ଜୀବନ ଅର୍ଥାତ୍ ଜୀବଜଗତ, ମଣିଷ, ନର, ନାରୀ, ପଶୁ, ପକ୍ଷୀ ସମସ୍ତେ ରାତ୍ରିରେ ବିଶ୍ରାମ ନିଅନ୍ତି, ତେଣୁ ଆଉ ଗହଳ ଚହଳ ଶୁଭେ ନାହିଁ। ଏ ତ ବହି କିଛି ପ୍ରଶ୍ନ ଦେଇଛି, କିନ୍ତୁ ଆମକୁ ଏଠି ବହି ଆଉ ଗୋଟେ କାମ ଦେଇଛି ଯେ ଆମେ କିଛି ପ୍ରଶ୍ନ ତିଆରି କରିବା। ତ ଆମେ କିଛି ପ୍ରଶ୍ନ ଏଠାରେ ଅନେକ ପ୍ରଶ୍ନ କରିପାରିବା। ଆମେ ଚେଷ୍ଟା କରିବା ଏ ଭିତରୁ ଆଉ ଚାରି ପାଞ୍ଚଟି ପ୍ରଶ୍ନ ତିଆରି କରି ସାଙ୍ଗମାନଙ୍କୁ ପଚାରିବା ଏବଂ ଗୁରୁଜନଙ୍କୁ ପଚାରିବା ଏବଂ ଆମେ ମଧ୍ୟ ତାର ଉତ୍ତର ଲେଖିବା। ତାପରେ 2 ନମ୍ବର ପ୍ରଶ୍ନକୁ ଯଦି ଦେଖିବା, ଏଠାରେ ସମ୍ପର୍କ ଯୋଡ଼ିବା ପାଇଁ କୁହାହେଇଛି। ଆକୁଳ, ଅନ୍ତରେ, ଯେ ଯାହା, ବାସେ, ଧୂଳି, ଉଡ଼ାଇଣ, ବାହୁଡ଼ଇ, ଘରେ, ଘୋଟଇ, ଗଗନ, ମୁଦଇ, ନୟନ। ତ ଏଭଳି କାହା ସହିତ କେଉଁ ପଦର ସମ୍ପର୍କ ଅଛି ତାକୁ ଯୋଡ଼ିବା। ତାପରେ 3 ନମ୍ବର ପ୍ରଶ୍ନର ଉତ୍ତର ଅତି ସହଜ ଅଛି। ତମେ ଦିନମଣି ଦେଇଛି, ତାର ପୂର୍ବରୁ ଏବଂ ପରେ କ'ଣ ଅଛି କବିତାରେ? ଅସ୍ତମଣିର, ଦିନମଣିର ପୂର୍ବରୁ ଅଛି ଅସ୍ତ ହେଲେ ଏବଂ ଦିନମଣି ପରେ ଅଛି ହେଲା ଦିନ ଶେଷ। ତ ଆମେ ଧାଡ଼ିଟିକୁ କ'ଣ କରିବା ନା, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଏଭଳି ଧାଡ଼ିଟିକୁ ପୂର୍ଣ୍ଣ କରିବା। ଯଦି ଚତୁର୍ଥ ପ୍ରଶ୍ନକୁ ଦେଖିବା, ତାହେଲେ ଧୂଳି ଏ ଉଡ଼ାଇନ ଦାଣ୍ଡେ, ଏଠାରେ ଯେମିତି ଉଡ଼ାଇନର ଅର୍ଥ ଉଡ଼ାଇ, ସେଭଳି ଭସାଇନ ଭସାଇ, ଆଉ କ'ଣ ହେଇପାରେ? ଖେଳାଇନ ଖେଳାଇ, ହଜାଇନ ହଜାଇ, ଏମିତି ବହୁତ ପ୍ରକାର ତୁମେ କରିପାରିବ, ତାକୁ ସେଠି ପୂର୍ଣ୍ଣ କରିବ। ସେ ଚାରି ପାଞ୍ଚଟି କହିବା ପାଇଁ କହୁଛି, ତୁମେ ଆଉ ଅଧିକ ଲେଖିପାରିଲେ ଆହୁରି ତୁମର ଅଭ୍ୟାସ ହେବ। ତାପରେ 5 ନମ୍ବର ପ୍ରଶ୍ନ ଚିତ୍ର ଅଙ୍କନ ପାଇଁ କହୁଛି, ଆଉ 6 ନମ୍ବର ପ୍ରଶ୍ନ ପାଦ ପୂରଣ ପାଇଁ, ସେଇ ପ୍ରଶ୍ନ ଉତ୍ତର ତୁମେ କରିପାରିବ, ମୁଁ ସେଥିରେ ଆଉ ଆଲୋଚନା କରିବା ପାଇଁ ଚାହୁଁନାହିଁ। 7 ନମ୍ବର ପ୍ରଶ୍ନକୁ ଯଦି ଦେଖିବା, ତଳେ ଏଇ ଯେଉଁ ଦିଆହେଇଛି ତାର ସମାନ ଅର୍ଥ ବୁଝାଉଥିବା ଶବ୍ଦ ଆମେ କବିତାରୁ ବାଛିବା। ସୂର୍ଯ୍ୟ, ଦିନମଣି, ରାତ୍ରି, ରଜନୀ, ସଞ୍ଜ, ସନ୍ଧ୍ୟା, ଚଢ଼େଇ, ପକ୍ଷୀ, ପାହାଡ଼, ପର୍ବତ, ପାଣି, ଜଳ, ପୃଥିବୀ, ଭୁବନ, ବଣ, କାନନ। ଏସବୁ ବହିରେ ବଣ ନ ଲେଖା ହେଇ କାନନ ଲେଖା ହେଇଛି, ପୃଥିବୀ ଜାଗାରେ ଭୁବନ ଲେଖା ହେଇଛି, ପାଣି ଜାଗାରେ ଜଳ ଲେଖା ହେଇଛି, ପାହାଡ଼ ଜାଗାରେ ପର୍ବତ ଲେଖା ହେଇଛି। ସେଭଳି ଶବ୍ଦ ତୁମେ ସବୁ ଏଠାରେ ଯୋଡ଼ିବ। ଆଉ 8 ନମ୍ବରରେ ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶରେ ଲୋହିତ ଦେଖାଯାଏ, ଏସବୁ ଯେଉଁ ଗୋଟେ ଗୋଟେ ଦୃଶ୍ୟ ଲେଖା ହେଇଛି, ସନ୍ଧ୍ୟା ସମୟରେ କେଉଁ କେଉଁ ଘଟଣା ଘଟେ ତାହା ଏଠୁ ବାଛି ଲେଖ ଏବଂ ତୁମେ ତାହା ଅତି ସୁନ୍ଦର ଭାବରେ ଜାଣିପାରିବ। ଯେପରି ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ସନ୍ଧ୍ୟା ସମୟରେ ହୁଏ। ତାପରେ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତ ଏଇ ପ୍ରଶ୍ନର ଉତ୍ତର ମୁଁ ତୁମକୁ ମୋର ବର୍ଣ୍ଣନାରେ ମଧ୍ୟ କହିଦେଇଛି। ତଥାପି ଯେତେବେଳେ ସନ୍ଧ୍ୟା ହୋଇଯାଏ, ଆକାଶରେ କୋଟି କୋଟି ତାରାମାନେ ସବୁ ଫୁଟି ଉଠନ୍ତି ଏବଂ ସେମାନେ ସେମାନଙ୍କର ଆଲୁଅ ରତ୍ନ ଦୀପାବଳି ପ୍ରାୟ ସେମାନେ ଜଳି ଉଠନ୍ତି ଏବଂ ଆକାଶ ସୁନ୍ଦର ଦେଖାଯାଏ। ଏଭଳି ତୁମେ ନିଜ ଭାଷାରେ ତାକୁ ବୁଝାଇ ଆହୁରି ଟିକେ ଆଗରୁ ଧାଡ଼ି ଧାଡ଼ି ଯୋଡ଼ିଦେଲେ ମଧ୍ୟ ପୂର୍ବ ପଦରୁ ଆଉ ଟିକେ ଭଲ ହେବ। ଆଉ 10 ନମ୍ବର, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଆସ ଲେଖିବା। ଏଇଟା ତୁମ ସମ୍ପୂର୍ଣ୍ଣ ନିଜସ୍ୱ। ତୁମେ ସନ୍ଧ୍ୟା ହେଲେ କେମିତି ଘରକୁ ଆସ, ଗୋଡ଼ ହାତ ଧୁଅ, ପ୍ରାର୍ଥନା କର, ବହି ଧରିକି ବସ, ଆଉ କ'ଣ କ'ଣ ସବୁ ହୁଏ, ମା କ'ଣ କରନ୍ତି, ଏସବୁ ଯାକ ତୁମେ ଏଠି ଧାଡ଼ି ଧାଡ଼ି କରି ଯେତେ ଧାଡ଼ି ପାରିବ ଲେଖିବ। ତ ଇଏ ହେଉଛି ତୁମ ବହିର ପ୍ରଶ୍ନ ଉତ୍ତର, ପ୍ରଶ୍ନର ପ୍ରଶ୍ନ ଏବଂ ଉତ୍ତର ଉଭୟ। ତାପରେ ଆମେ ଦେଖିବା, ତା ପାଇଁ ଆଉ କିଛି ମଧ୍ୟ ମୁଁ ପ୍ରସ୍ତୁତ କରିଛି ପ୍ରଶ୍ନ। ସନ୍ଧ୍ୟା ସମୟରେ ପକ୍ଷୀମାନେ କେଉଁଠିକୁ ଯାଆନ୍ତି, ତାର ଉତ୍ତର ଲେଖ। ଗାଈମାନେ କିପରି ଗୋଠରୁ ଫେରୁଛନ୍ତି? ସନ୍ଧ୍ୟା ହେଲେ କେଉଁ କେଉଁ ସ୍ଥାନରେ ଅନ୍ଧାର ଘୋଟିଯାଏ? କାହାର ପରଶରେ ନରନାରୀ ଆଖି ମୁଦିବା କଥା କୁହାଯାଇଛି? ସକାଳ ସମୟରେ ତୁମ ଗାଁରେ କ'ଣ କ'ଣ ଦେଖିବାକୁ ମିଳେ, ତାକୁ ନେଇ 10ଟି ବାକ୍ୟ ଲେଖ। ସକାଳ ସମୟର ଆମେ ଦୃଶ୍ୟ ଲେଖିବା। ତାପରେ ବିପରୀତ ଶବ୍ଦ ଲେଖ। ଅସ୍ତ, ତାର ବିପରୀତ ଉଦୟ। ବାକି ମୁଁ ପ୍ରଶ୍ନ କହୁଛି, ତୁମେ ଉତ୍ତର କରିବ। ସଞ୍ଜ, ଦିନ, ଶେଷ, ଆନନ୍ଦ, ଅନ୍ଧାର, ଏହାର ବିପରୀତ ଶବ୍ଦ ଲେଖ। ଏଭଳି ଆଉ କିଛି ପ୍ରଶ୍ନ ମଧ୍ୟ ତୁମେ କରିପାରିବ। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଇଏ ଥିଲା ସନ୍ଧ୍ୟା ପଦ୍ୟର ଆବୃତ୍ତି ସହିତ ତାର ବର୍ଣ୍ଣନା ସହିତ ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟର କିଛି ନମୁନା ମୁଁ ଏଠାରେ ପ୍ରସ୍ତୁତ କଲି। ତୁମେ ତାକୁ ଘରେ ଆଉ ଟିକେ ଅଭ୍ୟାସ କରିବ ବୋଲି ମୁଁ ଆଶା କରେ ଏବଂ ଗୀତଟିକୁ ଭଲ କରି ଆବୃତ୍ତି କରି ମୁଖସ୍ଥ କରିବ ଏବଂ ସାଙ୍ଗମାନଙ୍କୁ ଶୁଣାଇବ। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।